ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ପିଡିଏସ ସାମଗ୍ରୀ ହଡପ ପ୍ରତିବାଦରେ ଧାରଣା। ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ଗ୍ରାମର ବହୁ ସଂଖ୍ୟକ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଅକ୍ଟୋବର ଓ ନଭେମ୍ବର ମାସରେ ଚାଉଳ, ଗହମ ଓ ଚଣା ଦିଆଯାଇନଥିବା ହିତାଧିକାରୀମାନେ ଅଭିଯୋଗ କରି ତେସିଙ୍ଗା ପଞ୍ଚାୟତ ଗୋଦାମଘର ସମ୍ମୁଖରେ ଗତ 4 ଦିନ ହେବ ଧାରଣା ଦେଇଛନ୍ତି। ଅକ୍ଟୋବର 28 ତାରିଖରେ ଡିଲର ବିଷ୍ଣୁ ମଲ୍ଲିକଙ୍କୁ ପରିବହନ ଠିକାଦାରଙ୍କ ରାସନ ସାମଗ୍ରୀ ଯୋଗାଇ ଦେଇଥିବା ନେଇ କାଗଜପତ୍ରରୁ ପ୍ରମାଣ ମିଳିଛି। ହେଲେ ଡିଲରଙ୍କ ପକ୍ଷରୁ ତାହା ବିତରଣ କରାଯାଇନାହିଁ କି ଗୋଦାମ ଘରେ ମହଜୁଦ ରଖାଯାଇନାହିଁ। ତୁରନ୍ତ ଡିଲର ଏହି ସାମଗ୍ରୀ ଯୋଗାଇ ଦେବାକୁ ଦାବି କରି ଶତାଧିକ ମହିଳା ଓ ପୁରୁଷ ହିତାଧିକାରୀ ଧାରଣା ଦେଇଛନ୍ତି। ଏପର୍ଯ୍ୟନ୍ତ ହିତାଧିକାରୀମାନଙ୍କ ନିକଟକୁ କୌଣସି ପ୍ରଶାସନିକ ଅଧିକାରୀ ଆସିନଥିବାରୁ ଅସନ୍ତୋଷ ପ୍ରକାଶ ପାଇବା ସହ ଧାରଣା ଅବ୍ୟାହତ ରହିବ ବୋଲି ହିତାଧିକାରୀମାନେ କହିଛନ୍ତି। ସେହିପରି ଗରିବ ଲୋକମାନଙ୍କ ପାଇଁ ଆସିଥିବା ଚାଉଳକୁ କିଏ ହଡପ କରିଛି ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।